ପାକିସ୍ତାନରେ ଚିନ୍ତା ବଢ଼ାଇଛି ମୂଲ୍ୟ ବୃଦ୍ଧି। ଦେଶରେ ସୃଷ୍ଟି ହୋଇଛି ହାହାକାର ପରିସ୍ଥିତି। ଦରବୃଦ୍ଧି ଭିତରେ ପେଶି ହେଉଛନ୍ତି ଜନସାଧାରଣ। ପାକ୍ରେ ଆର୍ଥିକ ସଙ୍କଟ ଏବେ ବଡ଼ ଚିନ୍ତାର କାରଣ ପାଲଟିଛି। ଆକାଶ ଛୁଆଁ ହେବାରେ ଲାଗିଛି ବିଭିନ୍ନ ସାମଗ୍ରୀର ମୂଲ୍ୟ, ଯାହା ପାକ୍ବାସୀଙ୍କ ଚିନ୍ତା ବଢ଼ାଇଛି। ପାକିସ୍ତାନର ମୁଦ୍ରାସ୍ଫୀତି ନୂତନ ରେକର୍ଡ ସୃଷ୍ଟି କରି 1975 ପରଠାରୁ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ସାଧାରଣ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ପ୍ରଥମ ଥର ପାଇଁ ଦୁଗ୍ଧ ମୂଲ୍ୟର ଲିଟର ପିଛା 200 ଟଙ୍କା ପାର ହୋଇଛି। ସେଥିରେ କିଛି ଦୋକାନୀ କ୍ଷୀର ଲିଟର ପିଛା 210 ଟଙ୍କାରେ ବିକ୍ରି କରୁଛନ୍ତି। କୁକୁଡ଼ା ମାଂସ କିଲୋଗ୍ରାମ ପ୍ରତି 800 ଟଙ୍କା ହୋଇଛି। ଜାନୁଆରୀ ମାସରେ ଚିକେନ ଦର କିଲୋଗ୍ରାମ ପ୍ରତି 390ରୁ 420 ଟଙ୍କା ରହିଥିଲା। ବର୍ତ୍ତମାନ ତାହା 700 ଟଙ୍କାରୁ 800 ଟଙ୍କା କେଜି ପିଛା ବିକ୍ରି କରାଯାଉଛି। ସେହିପରି ହାଡ଼ ନଥିବା ମାଂସ କିଲୋଗ୍ରାମ ପ୍ରତି 1000ରୁ 1100 ଟଙ୍କାରେ ବିକ୍ରି ହେଉଛି। କିଛିଦିନ ତଳେ ଏହାର ଦର 150ରୁ 200 ଟଙ୍କା ବୃଦ୍ଧି ହୋଇଛି। ହାଡ଼ ଥିବା ମାଂସ କେଜି ପିଛା 800ରୁ 850 ଟଙ୍କା ରହିଛି। Report, ରାଇଜିଙ୍ଗ ଓଡ଼ିଶା।